ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ନୂଆପଡ଼ାରେ ଉପନିର୍ବାଚନ ହେଉଛି। ବର୍ତ୍ତମାନ ରାଜନୈତିକ ପାଣିପାଗ ସାରା ଓଡ଼ିଶାରେ ସରଗରମ। କିଏ ସେଠି ଜିତିବ? ସବୁ ଦଳ ବି ବର୍ତ୍ତମାନ ଭଗବାନଙ୍କ ଭରସାରେ, କାରଣ ନିଜର ଇଜ୍ଜତ ବଞ୍ଚିବା ପାଇଁ ସବୁ ଦଳ ବ୍ୟସ୍ତ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାବାସୀଙ୍କ ପାଖରେ ଯାଇକରି ଯେଉଁ ପ୍ରମିସ୍ କରି ଆସିଛନ୍ତି ଯେ ତାଙ୍କ ଦ୍ୱାର 24 ଘଣ୍ଟା ନୂଆପଡ଼ାବାସୀଙ୍କ ପାଇଁ ଉନ୍ମୁକ୍ତ, ଯେତେବେଳେ ଚାହିଁବେ ନୂଆପଡ଼ାବାସୀ ତାଙ୍କୁ ଆସି ଦେଖା କରିବେ, ତାଙ୍କ ଅସୁବିଧା ଜଣେଇ ପାରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଚାହିଁ ବସିଛନ୍ତି ତାଙ୍କୁ ସେବା ଦେବା ପାଇଁ। ଆପଣମାନେ କୁହନ୍ତୁ, ରାଜଧାନୀ ଭୁବନେଶ୍ୱରର ଅବସ୍ଥା ବର୍ତ୍ତମାନ ଶୋଚନୀୟ, ଯେଉଁଠି ଭଲ ରାସ୍ତାଟିଏ ନାହିଁ, 24 ଘଣ୍ଟା ବିଜୁଳି ଯୋଗାଣ ବି ନାହିଁ। ତେଣୁ 24 ଘଣ୍ଟା ବିଜୁଳି ଯୋଗାଣ ନାହିଁ, 24 ଘଣ୍ଟା ପାଣି ଯୋଗାଣ ନାହିଁ, ଟୋଟାଲ ସହରର ରାସ୍ତା ବି ଖରାପ। ଯଦି ରାଜଧାନୀରେ ମୁଖ୍ୟମନ୍ତ୍ରୀ ରାଜଧାନୀବାସୀଙ୍କୁ ସେବା ଦେଇପାରୁନାହାନ୍ତି, ତାହେଲେ ନୂଆପଡ଼ାରେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଲା, ସେଠି କି ସେବା ସେ ଦେଇପାରିବେ ନୂଆପଡ଼ାବାସୀଙ୍କୁ? ତେଣୁ ରାଜନେତାମାନେ ଏଇ ଯେଉଁ ଟାଇପ୍ର କଥାବାର୍ତ୍ତା କରି ଭୁଆଁ ବୁଲାଉଛନ୍ତି ଲୋକଙ୍କୁ, ସମସ୍ତେ ଏଇଟା ବନ୍ଦ କରନ୍ତୁ। କାରଣ ପୂର୍ବରୁ ବି ଆମେ ଦେଖିଛୁ, ଯେଉଁ ଉପନିର୍ବାଚନ ହେଇଛି, ସମସ୍ତେ କହିବେ, ଭୋଟ ପାଇଦେଲା ପରେ ସରିଗଲା। ଯେତେବେଳେ ଖୋଦ୍ ରାଜଧାନୀ ବର୍ତ୍ତମାନ ସେବା ପାଇବା ପାଇଁ ମୋହନ ମାଝୀଙ୍କଠୁ ଦେଢ଼ ବର୍ଷ ହେଲାଣି ଅପେକ୍ଷା କରି କରି ନୟାନ୍ତ ହେଲାଣି, ଆଉ ନୂଆପଡ଼ାବାସୀ ଯେ 24 ଘଣ୍ଟା ସେବା ପାଇବେ, ଆପଣମାନେ ଭାବିପାରୁଛନ୍ତି? ଇଏ ନୁହେଁ, ଏ କଥା ପାଣିର ଗାର। ନୂଆପଡ଼ାବାସୀ ବି ଆସି ଭୁବନେଶ୍ୱରରେ ଦେଖନ୍ତୁ, ହୋଲ୍ ଭୁବନେଶ୍ୱରର ସେଣ୍ଟର ଜାଗାରେ ରାସ୍ତା ସମ୍ପୂର୍ଣ୍ଣ ଖରାପ, ଖାଲ ଢିପରେ ଭରପୁର, ମରାମତି ନାହିଁ। ଯେଉଁଠି ମରାମତି ହେଉନି ସେଠି ଭଲ ରାସ୍ତା ଆଶା କରିବା କ'ଣ? ଯେଉଁଠି 24 ଘଣ୍ଟା ପାଣି ଯୋଗାଣ ଥିଲା, ସେଠି ଅଧା 12 ଘଣ୍ଟା ବି ଆସୁନି, ସେଠି ଆଶା କରିବା କ'ଣ? 24 ଘଣ୍ଟା ବିଜୁଳି ଯୋଗାଣ ହେବା କଥା, ସେଠି ସବୁଦିନ ଟାଟା ପାୱାର ଲୋକଙ୍କୁ ଭୁଆଁ ବୁଲେଇକିରି ପାୱାର କଟ୍ କରୁଛି। ତେଣୁ କି ଆଶା କରିବେ? ତେଣୁ ମୋହନ ବାବୁ ଯେଉଁ ଯାଇ ନୂଆପଡ଼ାବାସୀଙ୍କି ଆଶ୍ୱାସନା ଦେଇଛନ୍ତି, ସେ କେବଳ ପାଣିର ଗାର।